ମାନବ ସମ୍ବଳ ବିକାଶ ସଂଘ ଖଲିଆପାଲି ତରଫରୁ ବନ ମହୋତ୍ସବ ପାଳିତ। ଅଗଲପୁର ବ୍ଲକ ନୁନିଆପାଲି ପଞ୍ଚାୟତ ଖଲିଆପାଲି ଛେଳିଆପଟା ପାହାଡ଼ରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଯାଇଛି। ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ମାନବ ସମ୍ବଳ ବିକାଶ ସଂଘ ପକ୍ଷରୁ ବନ ମହୋତ୍ସବ ପାଳନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସୁଶ୍ରୀ ପ୍ରାଚୀ ପ୍ରିୟଦର୍ଶିନୀ ପାତ୍ରଙ୍କୁ ତାଙ୍କ ଜନ୍ମଦିନରେ ପ୍ରତ୍ୟେକ ବର୍ଷ ଗଛ ଲଗାଉଥିବାରୁ ତାଙ୍କୁ ବନ ବିଭାଗ ଦ୍ୱାରା ସମ୍ମାନିତ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଭରସୁଜା ସରପଞ୍ଚ ଗଣେଶ କୁମାର ସାହୁ, ଜଙ୍ଗଲ ବିଭାଗର ସରୋଜ କୁମାର ସାହୁ, ରୋଥ ସିଆର୍ସିସି କରୁଣକର ପାତ୍ର, ଧୀରେନ ପ୍ରଧାନ, ଠାକୁର ବାରିହା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ ଆଗଲପୁର ଶାଖାର ସଭାପତି ପ୍ରେମାନନ୍ଦ ପ୍ରଧାନ ସଂଯୋଜନା କରିଥିଲେ। ରମେଶ ଭୋଇ, ଧର୍ମେନ୍ଦ୍ର ପ୍ରଧାନ, ରାଜେଶ ପ୍ରଧାନ, ଦେବାଶିଷ ପ୍ରଧାନ, ସୁରେଶ ବେହେରା ତଥା ମାନବ ସମ୍ବଳ ବିକାଶ ସଂଘ ଖାଲିପାଲିର ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
ଗଣେଶ କୁମାର ସାହୁ, ସରପଞ୍ଚ, ଭରସୁଜା ଗ୍ରାମ ପଞ୍ଚାୟତ, ଆଗଲପୁର ବ୍ଲକ। ଆଜି ଛେଲିଆପାଟ ଜଙ୍ଗଲରେ ଗୋଟେ ଗଛ ଲଗା କାର୍ଯ୍ୟକ୍ରମ ହେଉଛି। ଇ ଅଞ୍ଚଳର ଗୋଟେ କୁନି ପ୍ରତିଭା ଛୋଟ ଛୁଆ ପ୍ରାଚୀ ପାତ୍ର, ତାଙ୍କ ଜନ୍ମଦିନରେ ଆମେ ସହସ୍ର ଗଛ ଏଠାନେ ଜଗାଉଛୁ। ଜଙ୍ଗଲ ବିଭାଗ ତରଫରୁ ଆସିଛନ୍, ଗାଁ ଲୋକମାନେ ସହଯୋଗ କରୁଛନ୍। ସେ ଝିଅଟା ବିଗତ ଦିନରେ ଅନେକ ଗୁଡ଼ିଏ ଗଛ ରୋପଣ କରିଛନ୍, ଗଛର ଯତ୍ନ ନେଇଛନ୍। ଆଜି ସେ ଗଛ ଗୁଡ଼ାଏ ତାର ଫଳ ଦେବାର ସମୟ ଆସିଛି। ତେଣୁ ଆଜି ତାଙ୍କ ଜନ୍ମଦିନ ଉପଲକ୍ଷେ ନିଆରା ଢଙ୍ଗରେ ଛେଲିଆପାଟ ଜଙ୍ଗଲର ବୃକ୍ଷରୋପଣ କରବାର କାର୍ଯ୍ୟକ୍ରମ ଆମେ କରିଛୁ।
ଆଜ୍ ମୋର୍ 11ତମ ଜନ୍ମଦିନ। ମୁଇଁ ପ୍ରତିବର୍ଷ ମୋର୍ ଜନ୍ମଦିନରେ ବୃକ୍ଷରୋପଣ କରସି। ଇ ବର୍ଷ କିନ୍ତୁ HRDA ଖଲିଆପାଲିରେ ସମସ୍ତଙ୍କର ସାଙ୍ଗେ ମିଶି 200ଟା ବୃକ୍ଷରୋପଣ କଲୁ। ଜଙ୍ଗଲ ବିଭାଗ ବଲାଙ୍ଗୀର ଆଉ ଭରସୁଜା ସରପଞ୍ଚ ଗଣେଶ କୁମାର ସାହୁ ଉପସ୍ଥିତ ଥିଲେ, ମୋତେ ସମ୍ମାନିତ କଲେ। ମୁଁ ଆଜି ବହୁତ ଖୁସି।
ଆଗଲପୁରରୁ ମହେଶକରଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।